ହାଏ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ବି ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ହେଲେ ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ି ନଥିଲି, ଭାବିଲି ଆଜି ଛାଡ଼ିଦେବି ବୋଲି। ସେ କଥା ନୁହେଁ, ଯାହା ବି ହେଲେ ମୋତେ ତ ଟିକେ ଲଙ୍ଗ୍ ଭିଡ଼ିଓ ପକାଇ ଆସେନି, ତଥାପି ଧୀରେ ଧୀରେ ଏବେ ଶିଖିଗଲାଣି। ଆଜି ଆମ ଗାଁରେ, ଆମ ଘର ପାଖରେ ମା ତାରିଣୀଙ୍କର କଳସ ଯାତ୍ରା ଆରମ୍ଭ ହେଉଛି। ମା ତାରିଣୀ ପୁରା ପ୍ରତିଷ୍ଠା ହେବେ, ମନ୍ଦିରକୁ ବିଜେ କରିବେ। ତେଣୁକରି ଆମେ ସମସ୍ତେ ସବୁ ଆମ ଗାଁର ସବୁ ବୋହୂମାନେ, ଝିଅମାନେ ଆଉ ସ୍ତ୍ରୀ ଲୋକମାନେ ସମସ୍ତେ ପାଣି ଉଠେଇଛନ୍ତି, କଳସ ଯାତ୍ରା ପାଇଁ ଚାଲିଛନ୍ତି। ଆଉ ମୁଁ ବି ସେଥିରେ ସାମିଲ ହେଇଛି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆମ ଗାଁରେ ଗୋଟେ ଏଭଳି ଶୁଭ କାର୍ଯ୍ୟରେ ମୁଁ ହେଲା ଯାଇପାରିଥିବାରୁ ମୋତେ ବହୁତ ବହୁତ ଭଲ ଲାଗୁଛି। ଆଉ ଏଇଟା ମୋର ପ୍ରଥମ କଳସ ଯାତ୍ରା, ମୁଁ କେବେ ବି କେଉଁଠି ପାଣି ଉଠେଇନି। ଆଉ ମା ତାରିଣୀ ଯେହେତୁ ପ୍ରତିଷ୍ଠା ହେବେ ଆମ ଗାଁ ଘର ପାଖରେ, ତାଙ୍କ ମନ୍ଦିର ପ୍ରାୟ ଆଜିକି 7 ବର୍ଷ ହେଇଗଲା ଏ ମନ୍ଦିରଟି ଲାଗି ହେବା ପାଇଁ। ଯେଉଁ ଦାଦା ଏ ମନ୍ଦିରଟି ନିର୍ମାଣ କରିଛନ୍ତି, ବହୁତ ବହୁତ ତାଙ୍କୁ କଷ୍ଟ କରିବାକୁ ପଡ଼ିଛି। କେତେ କୁଆଡ଼େ ମାଗି ଯାଚି ମନ୍ଦିରଟାକୁ କରିଦେଇଛନ୍ତି ଯେ ସମସ୍ତେ ସାହାଯ୍ୟ ସହାନୁଭୂତି ଦେଇଛନ୍ତି, ସାହାଯ୍ୟ ବି ବହୁତ କରିଛନ୍ତି। ଆଉ ମୁଁ ବି ଏଥିରେ ସାମିଲ ହେଇଛି ଆଜି। ଆପଣମାନେ ବି ମୋ ସହିତ ରୁହନ୍ତୁ। ଆଉ ଏ ଭିଡ଼ିଓ ଆମ ଗାଁରେ କେମିତି ହେଉଛି, ଯଜ୍ଞ ହେବ, କଳସ ଯାତ୍ରା 3 ଦିନ ତକ ଯଜ୍ଞ ହେବ, ମା ସେଠୁ ମନ୍ଦିରକୁ ବିଜେ କରି, ଆପଣମାନେ ମୋ ସହିତ ରହିଲେ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିବି। ଆଉ ଏ ଭିଡ଼ିଓ ସବୁ ମୋ ବଡ଼ ଝିଅ ଭିଡ଼ିଓ କରିଛି। ମୁଁ ଜାଣିନି ଭୁଲ କରିଛି କି ଠିକ୍ କରିଛି, ତଥାପି ମୁଁ ଛାଡ଼ୁଛି। ଆଉ ଯଦି ବି କୌଣସି ଭୁଲ ଥାଏ, ଭିଡ଼ିଓ ମାଧ୍ୟମରେ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣମାନେ, ଭାବୁଛି ମୁଁ ଯେ ଆପଣମାନେ ଭିଡ଼ିଓକୁ ଦେଖି ବହୁତ ଖୁସି ହେବେ। ଆଉ ଆମ ଗାଁରେ କେମିତି ଗୋଟେ ଚାଲିଛି ପ୍ରତିଷ୍ଠା ମାଆଙ୍କର, ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ବହୁତ ଖୁସି ହେବେ ବୋଲି ମୁଁ ଭାବୁଛି, ଆଶା ରଖୁଛି ଏତିକି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଏବେ ତ ଆମେ ଚାଲିଛୁ, ଆଉ ମୋ ଝିଅ ହେଲା ତ କ୍ୟାମେରା ଧରିଛି ଆଉ ମୁଁ ବି ସେଥିରେ ସାମିଲ ଅଛି। ଆଉ ଏବେ ତ ଆମେ ଯାଉଛୁ। ଆଉ ଦିନ 3ଟାରେ କଳସ ଯାତ୍ରା ସାଙ୍ଗମାନେ ଆରମ୍ଭ ହେଇଛି। ଏବେ ଆମେ ବାଟରେ ଅଛୁ। ଆମ ଗାଁ ପୁରା ବଡ଼ ଗାଁ, ଦେଖିପାରୁଥିବେ କେତେ ସମୟ ଲାଗୁଛି। ଆଉ ଆମେ ଗାଁ ସବୁଆଡ଼େ ବୁଲି ଗାଁରେ ତାପରେ ଆମେ ନଦୀକି ଯିବୁ। ଇଏ ହେଲା ଆମର ଆଉ ଗୋଟେ ଗାଁ, ଆମର ହେଲା ସାତପାଟଣା, ବାଜେପୁରର ସାତପାଟଣା ଗାଁ। ଆମେ ସବୁ ଗାଁରେ ବୁଲିକିରି ଏବେ ନଦୀକି ଏବେ ଯିବୁ। ମୁଁ ଓରିଜିନାଲ୍ ସାଉଣ୍ଡଟା ଦେଇନି ସାଙ୍ଗମାନେ, କାହିଁକିନା ବହୁତ ଘଣ୍ଟ ଖୋଳ ସବୁ ବାଜୁଛି ଆଉ ବହୁତ ବହୁତ ମାନେ ଶୁଭୁଛି ହେଲା ସାଉଣ୍ଡ, ଆଉ ସେଥିଲାଗି ଦେଇନି ଓରିଜିନାଲ୍ ସାଉଣ୍ଡଟା। ମୁଁ ନିଜେ ଏଇଟା ରେକର୍ଡ଼ିଂ କରୁଛି। ଆଉ ହେଲା ସାଉଣ୍ଡ ଏତେ ହେଉଛି ଯେ ମାନେ ମୋବାଇଲ ବି ହେଇପାରିବନି, ଆଉ ମୁଁ ସେଥିଲାଗି ଏଇଟା ରେକର୍ଡ଼ିଂ କରୁଛି।
ଏବେ ତ ଆମେ କଳସ ବୁଡ଼ା ହେଇନି, ହବ ସାଙ୍ଗମାନେ।
ଏବେ ଆସିକି ନଦୀରେ ଆମେ ପହଞ୍ଚିଗଲୁ ସାଙ୍ଗମାନେ।
କରିବେ, ତାପରେ ଯାଇକି ଆମେ ପାଣି ଉଠେଇବୁ।
ସେ ଦାଦା
ଆଉ ଏଠି
ନଦୀରେ ଆମ ଭାଇ ସେଠି
ତାଙ୍କ ମନରେ କ'ଣ ଥିଲା ତ କହିପାରିବୁନି, କିନ୍ତୁ ସେ
ସମସ୍ତେ ଆମେ ଠିଆ ହେଇଯାଇଛୁ। ଆଉ ଏବେ ଚାଲିଲୁ। ଭାଇନା କହିଲେ କି ଆଉ ଧୁଆଧୁଇ ହେଇକିନା ଆସ।
ନଦୀକି ସାଙ୍ଗମାନେ
ଆମେ ଧୁଆଧୁଇ ହେବାକୁ ଆସିଲୁ।
ଯାହା ମନ୍ଦିରଟାକୁ ମୁଣ୍ଡି ମାରିଦେଲେ।
ଏବେ ଧୁଆଧୁଇ ହେଇକି ଯିବୁ। ଆଉ ଭାଇନା କର୍ମ ହିଁ କରିବେ।
କାହାର କାହାର ସେ କହିଲା ଭଳିଆ ଗୋଡ଼ି ନ ବୋହିଛନ୍ତି, ଇଟା ନ ବୋହିଛନ୍ତି, କେତେ କ'ଣ ନ କରିଛନ୍ତି ଏଇ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ।
ଆଉ ଏମିତି କର୍ମ କରିସାରିଲେ ତାପରେ ପାଣି ଉଠେଇବୁ। ଆଉ ତାପରେ ତ
ଯାହା ହଉ, ତାଙ୍କର ଆଜି ମନସ୍କାମନା ପୂରଣ ହେଲା। ଆଉ ତାଙ୍କ ପାଇଁ ବି ଆମେ ବି ଆଜି କଳସ ବୁଡ଼େଇ ପାଇଲୁ। ଏଇ ଦାଦା ବସିଛନ୍ତି ଏପଟେ, ଦାଦା ଖୁଡ଼ି ଏପଟେ, ଆମର ଗୋଟେ ଭାଇ ଆଉ ଯା ବସିଛନ୍ତି।
ଏବେ ଚାଲିଛି ଆମର କର୍ମ। ଏବେ ଭାଇନା ଭାଇନା ଚନ୍ଦନ ଲଗେଇଦେଲେ, ତାପରେ
ସେ କର୍ତ୍ତା କର୍ତ୍ତି ହେଇଛନ୍ତି। ଆଉ ଏବେ ଆମେ ସାଙ୍ଗମାନେ ବସିଗଲୁ, ଆମର ବି କର୍ମ ହେବ ତାଙ୍କ ସହିତ।
ଚନ୍ଦନ ଲଗା ସମସ୍ତଙ୍କୁ ଚାଲିଛି।
କର୍ମ ସରିଲା ପରେ ଆମେ କଳସ ବୁଡ଼େଇବା ପାଇଁ ଯିବୁ।
ତାପରେ ଆଉ ଜଣେ ଭାଇନା ସିନ୍ଦୁର ସିନ୍ଦୁର ଲଗେଇଦେଲେ।
କଳସ ବୁଡ଼େଇକି ତାପରେ ଯିବୁ ଆମର ମନ୍ଦିର। ଭାଇନାମାନେ ଯାହା ଯାହା କହିବେ ଆମେ ସେଇଆ କରିବୁ। ଆଉ ଆମର ମନ୍ଦିର କାର୍ଯ୍ୟରେ ଲାଗି ପଡ଼ିବୁ ବ୍ୟସ୍ତ। ଆଉ
ତାପରେ ଏପଟେ ତ ଆମର କର୍ମ ଚାଲିଛି, ଦାଦା ଖୁଡ଼ି। ଆଉ ଏପଟେ ଏବେ ସମସ୍ତେ ଭାଇନା କହିଲେ କଳସ ନେଇକି ଯାଅ ଆଉ ପାଣି ବୁଡ଼େଇକି ଆସିବ ବୋଲି। ନାଇଁ ପୁଣି କ'ଣ ମନା କଲେ। ତାପରେ ସେ କର୍ତ୍ତା କର୍ତ୍ତି ଗଲେ। ତାପରେ ସମସ୍ତଙ୍କ ହାତରେ ବନ୍ଧା ହେଲା ଯେଉଁ ଫିତା, ଠାକୁରଙ୍କର ଯେଉଁ ସୂତା ବନ୍ଧାଯାଏ, ସମସ୍ତଙ୍କୁ ବନ୍ଧା ହେଲା। ତାପରେ ସଂକଳ୍ପ କରାଗଲା। ସଂକଳ୍ପ ପରେ ସବୁ ପାଣି ଉଠେଇବାକୁ ଯିବେ। ଏବେ ସଂକଳ୍ପ ଆମର ଚାଲିଛି। ସଂକଳ୍ପ ସରିଲା ପରେ ଆମେ ଯିବୁ ପାଣି ଉଠେଇବା ପାଇଁ।
ଏଇଟା ତ ପ୍ରଥମ ମୋର ପାଣି ଉଠା ସାଙ୍ଗମାନେ, ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ସବୁ ନୂଆ ନୂଆ ହେଉଛି, ମୁଁ ଜାଣିନଥିଲି ପାଣି ଉଠେଇଲେ କେତେ କ'ଣ ହୁଏ। ଏଇଟା ଏଠି ସଂକଳ୍ପ କରାଯାଉଛି, ସମସ୍ତଙ୍କ ନାଁ ଆଉ ଗୋତ୍ର ସବୁ ପଚରାଯାଉଛି। ପଚାରିକି ଭାଇନା ସଂକଳ୍ପ କରିସାରିଲା ପରେ ଆମେ ପାଣି ତୋଳିବାକୁ ଯିବୁ। ଆଉ ଇଏ ବି ଗୋଟେ ଖୁସିର ମୁହୂର୍ତ୍ତ କହିଲେ ଚଳେ ସାଙ୍ଗମାନେ। ଏଇଟା କହନ୍ତି ମାଆଙ୍କର, ମାନେ ମା ପ୍ରତିଷ୍ଠା ହେବେ, ମା ଆସ୍ଥାନରେ ବସିବେ, ତାଙ୍କ ପାଇଁ କଳସ ବୁଡ଼େଇବା ବହୁତ ବହୁତ ମାନେ ଭାଗ୍ୟରେ ଥିଲେ ମିଳେ ଏସବୁ। ଆଉ ମୁଁ ବି ପ୍ରଥମ ଥର ଯାହା ଆମ ଗାଁରେ ସେଇ ଦାଦାଙ୍କ ପାଇଁ ଆମେ ଟିକେ ପାଣି ନେଇପାରିଲୁ। କଳସ ବୁଡ଼ା ଯାତ୍ରା ବହୁତ ଆରାମ ଲାଗୁଛି, ଖୁସି ବି ଲାଗୁଛି। ଆଉ ଏବେ ଆମେ ସବୁ ସରିଲା ଭାଇନାଙ୍କ କର୍ମ, ଏବେ ଆମେ କଳସ ବୁଡ଼ିବାକୁ ଚାଲିଲୁ। ପ୍ରଥମେ କ'ଣ ଭାଇନା ଗଲେ ନଦୀକି ପୂଜା କରିବା ପାଇଁ ମାଆଙ୍କୁ। ନଦୀ ବି ଗୋଟେ ଆମର ମା ସେ। ଆମର ଏଇ ନଦୀର ନାଁ ହେଉଛି ସାଙ୍ଗମାନେ ପ୍ରାଚୀ ନଦୀ। ଆଉ ଇଏ ସମସ୍ତେ କୁହନ୍ତି ଯେ ପ୍ରାଚୀ ନଦୀ ଗଙ୍ଗା ନଦୀ ଠାରୁ 100 ବର୍ଷ ବଡ଼। ଆଉ ଭାଇନା ଏଠି ସବୁ ପୂଜା କରୁଛନ୍ତି ତାଙ୍କର। ପୂଜା କରିସାରିଲା ପରେ ଆମେ ସବୁ କଳସ ବୁଡ଼େଇବୁ। ଏବେ ସାଙ୍ଗମାନେ ଆମେ ଧରିକି ଚାଲିଲୁ କଳସ ବୁଡ଼େଇବା ଲାଗି। ଶୂନ୍ୟ କଳସ ଆମେ ନେଇକି ଆସିଥିଲୁ, ଆଉ ପୂର୍ଣ୍ଣ କଳସ ଆମେ ନେଇକି ଯିବୁ, ମାଆଙ୍କ ପାଖରେ ଥୁଆ ହେବ। ଏଠି ସମସ୍ତେ ଦେଖିପାରୁଥିବେ ସ୍ତ୍ରୀ ଲୋକମାନେ କେମିତି ବ୍ୟସ୍ତ ପୁରା, ଯିଏ ଯାହାର ଯିଏ ପାଣି ନେଇକି ଯିବାର ବ୍ୟସ୍ତ ଅଛନ୍ତି। ଆଉ ତା ଭିତରେ ମୁଁ ବି ଚେଷ୍ଟା ଜାରି ରଖିଛି। ମୋତେ ନଦୀରେ ସାଙ୍ଗମାନେ ବହୁତ ଡର ଲାଗେ, ସାପ ଜନ୍ତୁ ପାଇଁ ମୁଁ କେବେ ନଦୀରେ ଗାଧେଇନି, ମୋତେ ଡର ଲାଗେ। ତଥାପି ମୁଁ ଆଜି ଆସିଛି ସାଙ୍ଗମାନଙ୍କ ସହିତ, ସବୁ ଯାଆମାନେ, ବୋହୂମାନେ, ସାଙ୍ଗମାନେ, ଏମିତି ସମସ୍ତେ ମିଶାକୁସା ହେଇକି ଯାଇଛୁ ଆମେ। ଆଉ ମୋର ଏଠି ପାଣି ବୁଡ଼ା ସରିଲା। ଆଉ ମୋ ଝିଅ ଯାହା ହଉ ଯାଇଛି ବୋଲି ମୁଁ ଟିକେ ଭିଡ଼ିଓ ବି କରିପାରିଲି, ନଚେତ୍ ତ ମୁଁ ଭିଡ଼ିଓ କେବେ କରିପାରିନଥାନ୍ତି। କାରଣ ମୋ ଝିଅ ନ ରହିଲେ ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ ଭିଡ଼ିଓ କେମିତି କରିବି? ଯିଏ ତ ଜଣେ କ୍ୟାମେରା ଧରିଲେ ପୁଣି ଭିଡ଼ିଓ ପକାଇ ପାରିବି। ଆଉ ଝିଅ ତ ଏବେ ପାଠପଢ଼ାରେ ବ୍ୟସ୍ତ। ତଥାପି ଆଜି ଝିଅର ଛୁଟି ଥିଲା ଟ୍ୟୁସନ୍ ଟିକେ, ଆଉ ସେ ଭିଡ଼ିଓ ଟିକେ କରିଦେଲା। ଆଉ ଏବେ ତ ମୋର ଗାଧୁଆ ବି ସରିଗଲା, ପାଣି ବି ଉଠେଇଲୁ, ଆମେ ଏବେ ଚାଲିଲୁ। ସମସ୍ତେ ପ୍ରାୟ ଉଠେଇକି ଆସି ଲାଇନରେ ଛିଡ଼ା ହେଇଗଲେଣି ପ୍ରାୟ। ଏବେ ଚାଲିଲୁ ଆମେ। ଏବେ ଆସି ଆମେ ଗାଁରେ ପହଞ୍ଚିଗଲୁ ସାଙ୍ଗମାନେ। ଆସିକି ଦେଖନ୍ତୁ, ଗାଁ ରୋଡ଼ରେ ଆମେ ଏବେ ଯାଉଛୁ। ସମସ୍ତେ କେତେ ଜଣ ଯାଇଛନ୍ତି, ପୁରା ଲାଇନ୍ ଲଗେଇ ଆସୁଛନ୍ତି। ଗଲାବେଳେ ସିନା ଦୌଡ଼ୁଥିଲେ ସବୁ, ପାଣି ଧରିକି ଆସିକିରି ସମସ୍ତେ ଧୀରେ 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 ଲାଇନ୍ ବାଇ ଲାଇନ୍ ଆସୁଛନ୍ତି। ମୁଁ ଟିକେ ସ୍ପିଡ଼ି କରିଦେଇଛି ସାଙ୍ଗମାନେ, ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ, ତେଣୁକରି ଟିକେ ସ୍ପିଡ଼ି କରିଦେଇଛି। ଆଉ ଦେଖିପାରୁଥିବେ କେତେ ସ୍ତ୍ରୀ ଲୋକମାନେ ସବୁ ଯାଇଛନ୍ତି। ସବୁ ଯାମାନେ ଆମ ଗାଁର ଆମ ଘରକୁ ବାଟ ଏପଟେ। ଏଇଟା ଆମ ଘର ଗଲା ସାଙ୍ଗମାନେ, ଏଇଟା ମନ୍ଦିର। ଏବେ ଆମେ ମନ୍ଦିରକୁ ଯାଉଛୁ। ଏଠି ଏବେ ଗୋଡ଼ ଧୋଇକିରି ଆମେ ଗଲୁ, କଳସୀ ଧରିକିରି ଗୋଡ଼ ଧୋଇକିରି ସମସ୍ତେ ଏଠି ଗୋଡ଼ ଧୋଇକି ଯାଉଛନ୍ତି। ତାପରେ ଭାଇନା କହିଲେ କି ଆଉ ମନ୍ଦିର ପରିକ୍ରମା କରିବାକୁ 7 ଥର, 7 ଥର ଆମେ ପରିକ୍ରମା କରୁଛୁ ଏବେ। ପରିକ୍ରମା କରିସାରିଲା ପରେ ସେଠୁ କଳସ ଥୁଆ ହେବ ଯେଉଁଠି ପୂଜା ଅର୍ଚ୍ଚନା ହେଉଛି। ଭାଇନାମାନେ ପୂଜା ଅର୍ଚ୍ଚନା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ସେଠି ଆମର କଳସ ରଖାହେବ। ଏବେ 7 ଥର ଆମର ବୁଲା ସରିଗଲା। ଏବେ ଭାଇନାମାନେ ସମସ୍ତଙ୍କଠୁ ଜଣେ ଜଣକି ଜଣେ ଜଣକି କଳସ ରଖୁଛନ୍ତି। ଏବେ ମୋ କଳସ ବି ରହିଗଲା ସାଙ୍ଗମାନେ।
ଆଉ ଗୋଟେ କଥା କହୁଛି ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଥାଏ, ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ରହିଲେ ସବୁକିଛି କରିପାରିବେ। ରହୁଛି ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ସରଳା।